ସକାଳୁ ସକାଳୁ ଉଠୁ ଉଠୁ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, ବିନା ପୂଜାରେ ପୂରଣ ହେବ ସବୁ ମନସ୍କାମନା। ବନ୍ଧୁଗଣ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ହଠାତ୍ କୌଣସି କାମ କରିବାକୁ ମନ ହୁଏ ନାହିଁ। କୌଣସି ବି କାମ କଲାବେଳେ ଖରାପ ଭାବନା ଆସିଥାଏ। ଦିନ ସାରା ଟେନସନ୍ ଭରି ରହିଥାନ୍ତି ପରିବାରକୁ ନେଇ କିମ୍ବା ଧନ ସମ୍ପତ୍ତି କାରଣରୁ। ଏସବୁରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଖାଲି ଏହି ଗୋଟିଏ ଉପାୟ କରନ୍ତୁ। ସକାଳୁ ଉଠିଲେ ଆପଣ ଏହି ଦୁଇଟି ଶବ୍ଦ କୁହନ୍ତୁ। ବନ୍ଧୁଗଣ, କିଏ ଚାହେଁ ନାହିଁ ତାଙ୍କୁ ଭଗବାନ ଶିବଙ୍କର କୃପା ନ ମିଳୁ ବୋଲି? ଏମିତି ତ ଭୋଲେନାଥ କେବଳ ପୂଜା ପାଠରେ ଏବଂ ପୁରା ମନରୁ ଜଳ ଅର୍ପଣ ବା ପ୍ରାର୍ଥନାରେ ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ଭକ୍ତକୁ ନିଜ ଚମତ୍କାର ଦେଖାଇଥାନ୍ତି। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ କି ପ୍ରତିଦିନ ସକାଳୁ ସକାଳୁ ଉଠୁ ଉଠୁ ଆପଣଙ୍କୁ ଏହି ଶବ୍ଦ ବୋଲିବାର ଅଛି ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଯାହା ବି ଇଚ୍ଛା ଥିବ ତାହା ପୂରଣ ହେବ। ତାହା ପାଇଁ ସେହି ଦୁଇଟି ଶବ୍ଦ ବୋଲିବାର ଅଛି ଓ ବିନା ପୂଜା ପାଠରେ ବି ଆପଣଙ୍କୁ ଏତେ ଫଳପ୍ରାପ୍ତ ହେବ କି ଆପଣ କଳ୍ପନା ବି କରିପାରିବେ ନାହିଁ। ସକାଳୁ ଉଠୁ ଉଠୁ ଆପଣ ଯେଉଁ ଶବ୍ଦ ବୋଲିବେ, ଆସନ୍ତୁ ଜାଣିବା। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ବା ଛୋଟ ପିଲା ଅଟନ୍ତି, ତ ଆପଣ ବି ଏହି ଉପାୟକୁ ନିଶ୍ଚୟ ଆପଣେଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ମାନସିକ ବିକାଶ ଏତେ ମଜବୁତ ହେବ ଯେ ଆପଣଙ୍କର ପଢ଼ିବାର ଆଗ୍ରହ ପ୍ରତିଦିନ ବଢ଼ିବ। ଆପଣଙ୍କୁ ଆପଣଙ୍କର ପରୀକ୍ଷାରେ ବି ଭଲ ଫଳ ମିଳିବ। ଘର ସ୍ତ୍ରୀମାନେ ଏହି ଉପାୟକୁ ନିଶ୍ଚୟ କରିପାରିବେ। ଆପଣଙ୍କୁ ଖାଲି ସକାଳୁ ସକାଳୁ ଏହି ଶବ୍ଦ ବୋଲିବାର ଅଛି ଓ ଏଥିପାଇଁ ଆପଣଙ୍କୁ ସକାଳୁ ସକାଳୁ ସ୍ନାନ କରିବାର କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇଥିବା କାମରେ ଆପଣଙ୍କୁ ସ୍ୱଚ୍ଛତା ବା ସଫାସୁତୁରା ଧ୍ୟାନ ରଖିବାକୁ ପଡ଼ିଥାଏ ଏବଂ ସ୍ନାନ କରିସାରି ସ୍ୱଚ୍ଛ ଏବଂ ସଫା କପଡ଼ା ବି ପରିଧାନ କରିବାକୁ ପଡ଼ିଥାଏ ଏବଂ ତାପରେ ହିଁ ଏ ଉପାୟ କରିଥାନ୍ତି। କିନ୍ତୁ ଆଜି ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାର ଉତ୍ତର କେବଳ ଦୁଇଟି ଶବ୍ଦ, ଯାହାକୁ ଆପଣ ସକାଳୁ ସମୟରେ ଉଠୁ ଉଠୁ ହିଁ କହିପାରିବେ। ଯଦି ଘରର ସ୍ତ୍ରୀମାନେ ଏହି ଉପାୟ କରନ୍ତି, ଯେ ଘର ନୂଆ ବାହା ହୋଇ ଆସିଛନ୍ତି, ସିଏ ନୂଆ ବୋହୂ ଅଛନ୍ତି, ସେମାନେ ସକାଳ ଯଦି ବୋଲନ୍ତି, ତାହେଲେ ଆପଣଙ୍କର ଉତ୍ତମ ସୁନ୍ଦର ସନ୍ତାନ ଜନ୍ମ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ କଟିବ। ଏହାକୁ ଘରର ଗୁରୁଜନମାନେ, ବୟସ୍କମାନେ ନିଜ ଦୀର୍ଘାୟୁ ଜୀବନ ପାଇଁ, ନିଜର ଭଲ ସ୍ୱାସ୍ଥ୍ୟ ପାଇଁ ଏବଂ ନିଜର ଯଦି ବ୍ୟାପାର ଥିବ ତାକୁ ବଢ଼ାଇବା ପାଇଁ ଆପଣମାନେ ଏହି ଉପାୟ କରିପାରିବେ। ସକାଳୁ ସକାଳୁ ଉଠୁ ଉଠୁ ଆପଣଙ୍କୁ ସବୁ ଦେବତାଙ୍କ ଧ୍ୟାନ କରିବା ଉଚିତ। ତାହା ଛଡ଼ା ଆପଣଙ୍କୁ ନିଜ ଦିନ ଆରମ୍ଭ ଦେବତାଙ୍କର ପୂଜା ପାଠରେ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଏବଂ ଶୁଭ ଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କର ଜୀବନ ଭିତରେ ସବୁ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କ ସକାଳୁ ଦୁଇ ହାତ ଯୋଡ଼ି ଶବ୍ଦ କହିବାର ଅଛି, ଯାହା କିଛି ଏହି ପ୍ରକାର ଅଟେ: ଓମ୍ ସ୍ୱୟଂ ନମଃ। ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ର ଜପ ପରେ ଆପଣଙ୍କ କୁଣ୍ଡଳୀରେ ବି ଯେତେ ଦୋଷ ଥିବ ତାହା ମଧ୍ୟ ଦୂର ହୋଇଯିବ। ଏହାଛଡ଼ା ଆପଣ ଦୁଇ ହାତ ଯୋଡ଼ି ଏହି ମନ୍ତ୍ର ବି ଜପ କରନ୍ତୁ: ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀମାମୃତ। ଏହି ମନ୍ତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ସଞ୍ଜୀବନୀ ମନ୍ତ୍ର କୁହାଯାଏ। ଏହି ମନ୍ତ୍ରକୁ ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହାକୁ ପ୍ରଭାତରେ ଉଠି ଆଖି ଖୋଲିବା ପୂର୍ବରୁ ତିନିଥର ଜପ କରନ୍ତୁ। ଏହାର ଉଚ୍ଚାରଣରେ ବା ଧ୍ୱନିରେ ଶରୀର ଚାରିପଟରେ ଦୈବ ଶକ୍ତିର ସଞ୍ଚାର ହୋଇଥାଏ। ଏହି ମନ୍ତ୍ର ଉଚ୍ଚାରଣ କରିବା ବା ଶୁଣିବା ଦ୍ୱାରା ସବୁ ଅଶୁଭ ଶକ୍ତି ଦୂର ହୋଇଥାଏ ଏବଂ ଆପଣଙ୍କ ଘର ପରିବାର ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।